ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖ ନେଇକି ଆସୁ। ଯାହା ଜୀବନରେ ବି ଯାହା କିଛି ଦୁଃଖ ଅଛି, ସବୁ ଦୂର ହେଇଯାଉ। ଜୀବନରେ ନୂଆ ନୂଆ ସବୁ କିଛି ଆସୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏ ବର୍ଷଟା। ତ ମୋ ପୁଅର ଦେହ ଖରାପ ଲାଗି ମୁଁ ଟିକେ ଭିଡ଼ିଓ ପୋଷ୍ଟ ବହୁତ ଲେଟ୍ରେ କରୁଛି, କାହିଁକିନା ମୋ ପୁଅର ଦେହ ବହୁତ ହି ଖରାପ ଥିଲା। ଯେମିତିକି ଏବେ ଟିକେ ତାକୁ ଦେହ ଟିକେ ଭଲ ହେଲା ବୋଲି ମୁଁ ସେଥିପାଇଁକା ଭିଡ଼ିଓ ପୋଷ୍ଟ କରୁଛି। ତ ଏତେ କିଛି ବି ଆମର ମୁଁ କରିପାରିଲିନି ନ୍ୟୁ ଇୟର୍ରେ। ତ ଚାଲନ୍ତୁ, ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ମସଲା କଷୁଛି, କାହିଁକିନା ମୁଁ ପନିର କରିଥିଲି। ତ କଡ଼ାଇ ପନିର ପାଇଁ ମୁଁ ଏଇଠି ମସଲା କରୁଛି। ଫାଷ୍ଟ ପିଆଜ, ରସୁଣ, ଅଦା ଆଉ ଟମାଟୋ ତାକୁ ଟିକେ ତେଲରେ ଭାଜି ନେଇଛି। ତାକୁ ଭାଜିକି ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଇ ମସଲାଟା ହିଁ ୟୁଜ୍ କରିବି। ତାପରେ ପନିର ଭାଜି ରଖିଦେଇଛି। ଏଇଠି ଦେଖିପାରୁଥିବେ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ ମୁଁ ଫାଷ୍ଟରୁ ଫ୍ରାଏ କରି ରଖିଦେଇଛି। ତ ଏଇଠି ଫ୍ରାଏ କରି ରଖିବା ପରେ ଏଇଟା ମୁଁ ମସଲା କଷିଛି। ଏ ମସଲାରେ ଦେଖିପାରୁଥିବେ ମୁଁ ଟିକେ ଟିକେ କିଛି ଭିଡ଼ିଓ ନେଇଛି, କାହିଁକିନା ଦେହ ବହୁତ ଖରାପ ଥିଲା ସେଦିନ। ତ ସେଥିପାଇଁକା ମୁଁ ଭିଡ଼ିଓ ଏତେ ଭଲସେ ବି କରିପାରିନି, କିଛି ବି ଭଲସେ ମୁଁ କରିନଥିଲି। ତ ଏଇଟା ଯେଉଁ ମସଲା ମୁଁ ବାଟିକି ରଖିଥିଲି, ତ ଏଇଟା ହେଉଛି ସେଇ ମସଲା ଯେଉଁଟା ଫ୍ରାଏ କରିଥିଲି। ତ ସେଇ ମସଲାଟା ଏଇଠି ଦେଇଛି। ଶୁଖା ମସଲାରେ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବାସ୍ ଏତିକି ଦେଇଛି। ତାକୁ ଟିକେ ଭଲସେ କଷି ନେବି। ତ କଷିବା ପରେ, ଯେହେତୁ ତେଲ ରିଲିଜ୍ ହେବା ପରେ ମୁଁ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଇଛି। ସେଇଟା ଫୁଟିବା ପରେ ପନିର ସବୁ ଆଡ଼୍ କରିଦେଇଛି। ପନିର, କ୍ୟାପ୍ସିକମ୍, ପିଆଜ ସବୁ ଆଡ଼୍ କରିଦେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତ ସେଇଟା ଫୁଟିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଟିକେ ସମୟ ଫୁଟେଇ ଦେବି। ତାପରେ ହେଇଗଲା ଆମର ପନିର। ତ ସେଦିନ ମୁଁ କରିଥିଲି କଡ଼ାଇ ପନିର, ମସରୁମ୍ ଆଉ ଭେଜ୍ ମଞ୍ଚୁରିଆନ୍ ଆଉ ସୁଇଟ୍ କର୍ଣ୍ଣ ଗୋଟେ ଚାଟ୍ ବନେଇଥିଲି ଆଉ ଗୋଟେ ମିକ୍ସ ଭେଜ୍ ବନେଇଥିଲି। ତ ଯେତିକ ମୁଁ ପାରିଛି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁ ଯେଉଁଟାର ରେସିପି ସେୟାର କରିନି, ମୁଁ ଆପଣମାନଙ୍କ ପାଇଁ ଆଗକୁ ମଧ୍ୟ ନେଇ ଆସିବି ସେ ରେସିପି ସବୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପ୍ଲିଜ୍ ରିକ୍ୱେଷ୍ଟ। ଆଉ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ମୋର ମସରୁମ୍ ମୁଁ ଫାଷ୍ଟ ତାକୁ ଧୋଇକି ଭଲସେ ଲୁଣ ଆଉ ହଳଦୀ ଦେଇକି ଭଲସେ ଫ୍ରାଏ କରି ନେଇଛି। ତାପରେ ମସଲାରେ ପିଆଜ, ରସୁଣ, ଅଦା ଆଉ ଡାଲଚିନି ଆଉ ଗୁଜୁରାତି ବାଟିଥିଲି। ତ ଏଇଟା ବାଟିକି ତାପରେ କଷିଦେଲି। କଷିବା ପରେ, ହଁ, ଟମାଟୋ ବି ବାଟିଥିଲି। ତାପରେ ଶୁଖା ମସଲାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ମିଟ୍ ମସଲା ଦେଇଥିଲି। ବାସ୍ ଏତିକି ଦେଇଥିଲି। ତାକୁ ଭଲସେ କଷି ନେବି। କଷି ନେବା ପରେ ଦେଖିପାରୁଥିବେ କେତେ ଭଲସେ ତେଲ ବାହାରି ସାରିଲାଣି। ତାପରେ ଛତୁ ଦେଇଦେବି। ଛତୁ ଦେଇ ସାରିକି ଟିକେ ଗରମ ପାଣି ଦେଇକି ତାକୁ ଫୁଟେଇ ନେବି। ଫୁଟେଇ ନେଲା ପରେ ଗରମ ମସଲା, ଧନିଆ ପାଉଡ଼ର, ସରି, ଧନିଆ ପତ୍ର ଦେଇଦେଲି। ତ ହେଇଗଲା ଏଇଠି ମୋର ଛତୁ ମସଲା। ତାପରେ ଏଇଠି ଦେଖିପାରୁଥିବେ ମୁଁ ଏଇଠି ମିକ୍ସ ଭେଜ୍ ପାଇଁ ସବୁ ଫାଷ୍ଟରୁ ଭାଜିକି ରଖିନେଇଥିଲି, ଯେମିତି ଗ୍ରୀନ୍ ମଟର, ସଜନା ଛୁଇଁ, ଗାଜର ଆଉ କଖାରୁ, ଆଳୁ, କୋବି, ବାଇଗଣ, ପୋଟଳ, ଯାହା ଆପଣମାନଙ୍କୁ ପସନ୍ଦ ଥିବ ସେଇଟା ଭାଜିକି ମୁଁ ରଖିଛି। କିନ୍ତୁ ଆର ଭିଡ଼ିଓ ମୁଁ କରିନି। ତ ମୁଁ ବହୁତ ଜଲ୍ଦି ମିକ୍ସ ଭେଜ୍ର ରେସିପି ନେଇ ଆସିବି। ତାପରେ ମୁଁ କରିଥିଲି ଭେଜ୍ ମଞ୍ଚୁରିଆନ୍। ଭେଜ୍ ମଞ୍ଚୁରିଆନ୍ ପାଇଁ ଏଇଠି ଦେଖିପାରୁଥିବେ ମୁଁ କୋବି ଆଉ ଗାଜରକୁ ଭଲସେ ଗ୍ରେଟ୍ କରି ରଖିନେଇଛି। ତ ଆର ବି ରେସିପି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିବି ଆଉ ଚାଟ୍ର ରେସିପି ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିବି। ତ ସୁଇଟ୍ କର୍ଣ୍ଣର ଚାଟ୍ ମୁଁ ବହୁତ ଜଲ୍ଦି ଆଉଥରେ ମୁଁ ଆପଣମାନଙ୍କ ପାଇଁ ଏ ତିନିଟା ରେସିପି ନେଇ ଆସିବି। ତ ଏଇଠି ଏମିତି ଥିଲା ମୋର ସେଦିନର ମେନୁ। ଆଉ କିଛି ବି ସେଦିନ ମୁଁ ଭଲସେ ସେଲିବ୍ରେଟ୍ କରିନି ଯାହାକି ମୁଁ ସେୟାର କରିବି, ତ ସେଥିପାଇଁ ସରି ଆପଣମାନଙ୍କ ପାଇଁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ଫଟୋ ଦୁଇଟା ଆଡ଼୍ କରିଦେଇଛି, କାହିଁକିନା ମୋର ବି ଇଚ୍ଛା ନଥିଲା। ତ ରହୁଛି, ବାଏ ବାଏ,